କଣ ମମି ପଚାରୁଛୁ?
ଚର୍ବି। ଦେଖନ୍ତୁ, ଏବେ ମୋର ମଟନ୍ ରୋଷେଇ ଚାଲିଛି। ଏଠି ଚର୍ବିକି ଗରମ ପାଣିରେ ପକାଇ ରଖିଛି ଏବଂ ମଟନ୍ ପାଇଁ ଏବେ ମସଲା ପ୍ରସ୍ତୁତ କରିଦେଲି ମଧ୍ୟ। ଆଜି ମଟନ୍ ହେବ, ତା ସାଙ୍ଗରେ ବିଲାତି ଖଟା ଆଉ ଭାତ ସାଇଡ଼୍ରେ ମଧ୍ୟ ବସେଇ ସାରିଛି ଏବେ। ଆଉ ଇଞ୍ଚଡ଼ ତରକାରୀ କରିଥିଲି, ଆଉ ଇଞ୍ଚଡ଼ କିଛି ରଖିଥିଲି ତାକୁ ଚିଲି ପ୍ରସ୍ତୁତ କରିବା ପାଇଁ। ଆଉ ସିଝେଇକି ଅଳ୍ପ ଟିକେ ସିଝେଇକି ରଖିଦେଇଛି। ଏବେ ଇଞ୍ଚଡ଼ ଚିଲି ମଧ୍ୟ ପ୍ରସ୍ତୁତ କରିବି। ଆଉ ଇଞ୍ଚଡ଼ ଚିଲି ପ୍ରସ୍ତୁତ କରିବା, ଇଞ୍ଚଡ଼ ତା ଦେହରେ ସବୁ ଲୁଣ, ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ ଆଉ ମସଲା ମଧ୍ୟ ଅଦା ରସୁଣ ପେଷ୍ଟ କରିଥିଲି, କିମ୍ବା ଛେଚିକି ମଧ୍ୟ ଆପଣ ଟିକେ ଟିକେ ପକାଇଲେ ଭଲ ଟେଷ୍ଟ ଲାଗେ। ତାକୁ ଭଲକି ଏବେ କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇ ଦେଇଛି। ଏବେ ତାକୁ ତେଲ ମଧ୍ୟ ବସେଇ ସାରିଲି। ଏବେ ତାକୁ ଛାଣି ନେବି। ଛାଣି ନେଇ ସାରି ଏମିତି ଛାଣିକି ବି ପକୁଡ଼ି ଟାଇପ୍ର କରି ଖାଇଲେ ମଧ୍ୟ ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ବଏଲ୍ କରି ରଖିଛୁ, ତାକୁ ମଧ୍ୟ ବିରିୟାନୀ ଇଞ୍ଚଡ଼କୁ ଫ୍ରାଏ କରି ଅଳ୍ପ ଟିକେ ତାକୁ ବିରିୟାନୀ ଭଳିଆ ପ୍ରସ୍ତୁତ କଲେ ମଧ୍ୟ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏବେ ମୁଁ ତାକୁ ଛାଣିଛି ଆଜି, କାହିଁକିନା ମୁଁ ତାକୁ ଚିଲି ପ୍ରସ୍ତୁତ କରିବି। ଏମିତି ପକୁଡ଼ି ଏମିତି ଖାଲି ଛାଣିକି ଖାଇଲେ ମଧ୍ୟ ବହୁତ ଭଲ ଲାଗିବ। ଆଉ ଯେଉଁଟା ଯାହାକୁ ଯେମିତି ପସନ୍ଦ ହେବ, ସିଏ କରିକି ଖାଇପାରିବେ। ଆଉ ଦେଖନ୍ତୁ, ଏବେ ତାକୁ ମୁଁ ଭଲକି ଏବେ ଛାଣି ନେବି। ଛାଣି ନେଇ ସାରିଲା ପରେ ତାକୁ ଚିଲି ପ୍ରସ୍ତୁତ କରିବି। ଦେଖନ୍ତୁ, ଏବେ ମୁଁ ଛାଣିବା ଆରମ୍ଭ କରିଦେଇଛି ମଧ୍ୟ। ଦେଖନ୍ତୁ, ଏବେ ଇଞ୍ଚଡ଼କୁ ମୁଁ ଛାଣି ନେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଆଉ ଯାହା ଇଞ୍ଚଡ଼ ଥିଲା ତାକୁ ମଧ୍ୟ ଏବେ ଛାଣି ନେଉଛି। ତାପରେ ଏବେ ଚିଲିଟି ପ୍ରସ୍ତୁତ କରିବି। ଦେଖନ୍ତୁ, ଏବେ ମୁଁ ଚିଲି ମଧ୍ୟ ପ୍ରସ୍ତୁତ କରିଦେଇଛି। ମୋ ପାଖରେ କ୍ୟାପ୍ସିକମ୍ ନଥିଲା, ସେଥିପାଇଁ କ୍ୟାପ୍ସିକମ୍ ପକାଇ ନାହିଁ। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଅଛି, ନିହାତି କ୍ୟାପ୍ସିକମ୍ ମଧ୍ୟ ପକାନ୍ତୁ। ଆଉ ସସ୍ ଟିକେ ପକାଇ, କରି ମସଲା ଅଳ୍ପ ଟିକେ ପକାଇ ମୋର ଚିଲି ମଧ୍ୟ ଏବେ ପ୍ରସ୍ତୁତ ହେଇଯାଇଛି।
ପଳେଇଲେନି ଦେଖି ମମି ଏକଟା ବସି ଖାଉଛନ୍ତି।
ସବୁ ଯାହା ଅଛି ସବୁ ଖାଇସାରି ଉଠିବୁ ଏବେ।
ଦେ ଦଲ, ମୋ ମୁହଁ କାହିଁ ଦେଖୁଛ? ଦଲ ଜଲ୍ଦି ଖାଉ। ଚିଡ଼ି ଚିଡ଼ି କେକ୍ ଲାଗିଲା।
ବହୁତ ଭଲ ଲାଗିଲା।
ଓହୋ।
ଏବେ ଆମର ଦୁଇ ପରର ଖାଇବା ପିଇବା ମଧ୍ୟ ସରିଯାଇଛି। ଆଉ ଖାଇସାରିବା ପରେ ସମସ୍ତେ ଗୋଟେ ରୁମ୍ରେ ବସିଛୁ ଖାଇସାରି। ଆଉ କାହିଁକିନା ଏବେ ଗରମ ମଧ୍ୟ ବହୁତ ହେଲାଣି, ଖରା ବି ବହୁତ ଜୋର ହେଇଛି ଏବେ। ଆଉ ଚାଲନ୍ତୁ, ଆଜି ଆଉ କ'ଣ କରୁଛି ମଧ୍ୟ ଦେଖିବା।
ମୋବାଇଲ।
ଏଇଟା ଉଇ ହୁଙ୍କା କରାହେଇଛି।
Photo, photo, photo.
ହାସିଗଲା। ଉଇ ହୁଙ୍କା, ଉଇ ହୁଙ୍କା।
ଉଇ ହୁଙ୍କା ମାନେ କଣ?
ଉଇ ରୁହନ୍ତି।
ମାନେ
ଉଇ ଯୋଉ ଧଳା ଧଳା ଉଇ ଯୋଉ ଦେଖିବ, ଘରେ ମାଟି ହେଲେ ଲାଗେନି ଉଇ।
ଉଇ ତ ରୁହନ୍ତି।
ହଁ, ଏଟା କରାହେଇଛି ଏମିତି।
ମୋ ମୋବାଇଲଟା ବାହାର କର। ଫଟୋ ରୁହନ୍ତି?
ନାଇଁ ରେ ବାବା, ସେମିତି କରାହେଇଛି।
କିନ୍ତୁ ସାପ ରହିପାରେ।
ନାଇଁ, ସାପ ରହିବନି।
ଆଉ କଣ ସାପ କଣ ଭୂତ କି ଧରିକି ରହୁନାହାନ୍ତି? ଛାଡ଼ ଛାଡ଼ ଭାଇ ହାତ।
ଆଉ ଏପଟୁ ସେ ମୁହଁ ତିନି ଜଣ ମୁହଁ କରେ ଠାକୁରଙ୍କ ଫଟୋ କରେ।
କୋଡ଼ରୁ ଠିଆ ଠାକୁରଙ୍କୁ ପଛ କରିକି ଉଠାଉନି, ସେ ପାଖକୁ ଚାଲି ଯାଉନାହାନ୍ତି।
ସତରେ ଠାକୁରଙ୍କ ପଛ କରିବେନି ଖାଲି ଏପଟକୁ ନ ଏପଟକୁ।
ନହେଲେ ସେଇ ପାଖକୁ ଯାଅ।
ପଛ ସେଇଠି ପାଖକୁ ଯାଇକି ମୁଣ୍ଡିଆ ମାର, ଉଠିଦା ଫଟୋ। ହଁ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲିକି। ହଁ।
ଲା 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 ଲା।
ଧୀରେ ଧୀରେ କରୁଛନ୍ତି ଜଗନ୍ନାଥ ଆଉ।
ତୁ ବି ଗଡ଼ିଆ, ଦି ଜଣ ଗଡ଼ି ଆସ।
ମାମା, ଯାଆନି ଭିତରକୁ ମାମା।
ହଁ, ସେ ଠାକୁରଙ୍କ ପାଖକୁ ଯାଇ କୋଉଟା ସେଇଠି ଗଲୁ। ହଁ। ଜୁହାର, ଠାକୁରଙ୍କୁ ଜୁହାର। ମାମା, ସିଧା ହେଇକି। ଦେଖନ୍ତୁ, ଆମେ ଢେଙ୍କାନାଳରେ ଯେଉଁଠି ରହୁଛୁ ସେଠି ଏଠି ବାବାଙ୍କ ମନ୍ଦିର, ସାଇ ବାବାଙ୍କର ମନ୍ଦିରଟି। ଆଉ ସନ୍ଧ୍ୟା ଟାଇମ୍ରେ ଏବେ ସନ୍ଧ୍ୟା ଆଳତି ମଧ୍ୟ ଆମେ ସରିଯାଇଛି। ସନ୍ଧ୍ୟା ଆଳତିରେ ଭଲ କି ମଧ୍ୟ ଠାକୁରଙ୍କୁ ଦର୍ଶନ କଲୁ। ଆଉ ଠାକୁରଙ୍କ ପାଖରେ ବସିଲେ ମନ ଶାନ୍ତି ମଧ୍ୟ ବହୁତ ଭଲ ଲାଗେ। ଆଉ ବାବାଙ୍କ ମନ୍ଦିର ଏଠି ଗଣେଶ ଠାକୁରଙ୍କର ମନ୍ଦିରଟିଏ ମଧ୍ୟ ଅଛି। ଦେଖନ୍ତୁ, ଗଣେଶ ଠାକୁରଙ୍କ ମନ୍ଦିରଟିଏ ମଧ୍ୟ ଏଠି ରହିଛି। ସନ୍ଧ୍ୟା ଆଳତି ଟାଇମ୍ରେ ଠାକୁରଙ୍କ ପାଖରେ ବସି କିଛି ସମୟ ବସିବା ପରେ ମନକୁ ମଧ୍ୟ ବହୁତ ଶାନ୍ତି ଲାଗିଲା। ଆଉ ଏବେ ବାବାଙ୍କର ଦର୍ଶନ କରିସାରିଲୁଣି, ଏବେ ଘରକୁ ଯିବୁ। ଚାଲନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟିଏ ମଧ୍ୟ ହେଇଛି। ଏଠି ବସିଲେ ମନକୁ ବହୁତ ଶାନ୍ତି ମଧ୍ୟ ଲାଗୁଛି।
ଆସ ଟିକୁଲୁ।
ରଖିଲ।